ଜାତୀୟ ରାଜପଥ 49 ନମ୍ବର ଦୁଆରଶୁଣି ଘାଟିରେ ଦମ୍ପତିଙ୍କ ମୁଣ୍ଡ ଗଡ଼ିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷିର ଦୁଆରଶୁଣି ଘାଟି 49 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଦୁଆରଶୁଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ ଟ୍ରକ୍ ମୁହାଁମୁହିଁ। ବାଇକ୍ ଆରୋହୀ ଦମ୍ପତିଙ୍କ ମୁଣ୍ଡ ଗଡ଼ିଲା। ଓଡ଼ିଶାର ସବୁଠାରୁ ଦୁର୍ଘଟଣାଗ୍ରସ୍ତ ଦୁଆରଶୁଣି ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ଆଜି ଅପରାହ୍ନ ପାଖାପାଖି 3 ଘଟିକା ସମୟରେ ଏକ ମୋଟରସାଇକେଲ ଯୋଗେ ଯାଉଥିବା ବିଶୋଇ ବ୍ଲକ ଅଞ୍ଚଳର ଦେଉଳସାହି ଗ୍ରାମର ରବିନାରାୟଣ ଦାସ, 48 ବର୍ଷ ଓ ପତ୍ନୀ ରେବତୀ ଦାସ, 40 ବର୍ଷ ବାଇକ୍ରେ ବିଶୋଇ ପଟୁ ଯାଉଥିବା ବେଳେ ଝାରପୋଖରୀ ଆଡ଼ୁ ସାମ୍ନା ପଟୁ କୌଣସି ନା କୌଣସି କାରଣରୁ ମୁହାଁ ହେବା ଫଳରେ ବାଇକ୍ ଆରୋହୀ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛିଟିକି ପଡ଼ିଥିଲେ। ଡ୍ରାଇଭର ଭୟରେ ଟ୍ରକ୍ଟିକୁ ଛାଡ଼ି ଫେରାର ହୋଇଯାଇଥିଲା। ଦୁର୍ଘଟଣା ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ବାଙ୍ଗିରିପୋଷି ଡାକ୍ତରଖାନାକୁ ନେଇଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ଉଭୟ ଦମ୍ପତିଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରବିନାରାୟଣ ଦାସ ଓ ତାଙ୍କ ପତ୍ନୀ ଉଭୟ ଧାର୍ମିକ, ସମାଜସେବୀ ଓ ପରୋପକାରୀ ଥିଲେ। ତାଙ୍କ ଅଭାବନୀୟ ଦୁଃଖଦ ମୃତ୍ୟୁ ଖବର ପାଇ ବିଶୋଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।